ଯେଉଁ ଶିବ ଶୈବ କ୍ଷେତ୍ର ଏଠି, ଏ ଶିବଙ୍କର ନାମକରଣ କରାଯାଇଥିଲା ମୁକ୍ତେଶ୍ୱର। ସେ ଗୋଟେ ପରିତ୍ୟକ୍ତ ଗୃହରେ ଅତି ଅବହେଳିତ ଅବସ୍ଥାରେ ଥିଲେ। ଯାହା ହେଉ, ଠାକୁରଙ୍କର କୃପାରୁ ଏ ଗାଁର ଉଦୀୟମାନ ଯୁବଗୋଷ୍ଠୀ ଏବଂ କିଛି ଭଦ୍ରଲୋକ ସମସ୍ତଙ୍କର ସହଯୋଗ ସହାନୁଭୂତିରେ, ଗ୍ରାମବାସୀଙ୍କର ସହଯୋଗରେ ସମସ୍ତଙ୍କର ମାନ ସ୍ଥିର ହେଲା ଯେ ଆମେ ଠାକୁରଙ୍କର ପୁନରୁଦ୍ଧାର କରିବା ଏବଂ ତାଙ୍କୁ ଉପଯୁକ୍ତ ସ୍ଥାନରେ ବସାଇବା। ତେଣୁ ସେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କଲେ ଏବଂ ଆମକୁ ନିମନ୍ତ୍ରଣ କରିଥିଲେ। ସେ ଠାକୁରଙ୍କୁ ପୁରାତନ ଗୃହରୁ ଆଣି ତାଙ୍କ ନିଜ ବିଜୟସ୍ଥଳୀରେ ତାଙ୍କୁ ପ୍ରତିଷ୍ଠିତ କଲୁ। ତାଙ୍କର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କୁ ମଧ୍ୟ ତାଙ୍କୁ ଜୀବନ୍ୟାସ କରାହେଲା, ବୃଷଭଙ୍କର ଜୀବନ୍ୟାସ କରାହେଲା। ଯଥାସ୍ଥାନରେ ସେମାନଙ୍କୁ ସେଇ ଦେବାଦେବୀଙ୍କୁ ସ୍ଥାପନ କରାଗଲା ଏବଂ ତାଙ୍କରି ଉଦ୍ଦେଶ୍ୟରେ, ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଗୋଟିଏ ବ୍ରହ୍ମଦିନାତ୍ମକ ଯଜ୍ଞର ଆୟୋଜନ କରାଗଲା। ଏ ଯଜ୍ଞରେ ସବୁ ଦେବାଦେବୀଙ୍କୁ ଆବାହନ କରାଯାଇ ଗତକାଲି ହେଇଥିଲା ଆମର ଅଙ୍କୁରାରୋପଣ, ଆଜି ଜଳଯାତ୍ରା ଏବଂ ଅଗ୍ନିସ୍ଥାପନ। ଆମର 6ଟା ସମୟରେ ପୂର୍ଣ୍ଣାହୁତି ହେଇ ଯଜ୍ଞ କାର୍ଯ୍ୟ ସମାପନ କରାଗଲା ଏବଂ ସବୁ ସହଯୋଗରେ ଆଜି ଆନନ୍ଦ ବଜାର ଖୋଲାଯାଇଛି। ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଯଜ୍ଞ ଚରୁଅନ୍ନ ମଧ୍ୟ ପାଇବେ। ଗାତ୍ରଂ ଭସ୍ମ ଶୀତ ଶୀତଞ୍ଚ ହସିତ ହସ୍ତେ କପାଳୋ ଶୀତ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଭସ୍ମ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରಂ। ଓଁ ନମ ଶିବାୟ ମୁକ୍ତେଶ୍ୱରାୟ। ମୁକ୍ତେଶ୍ୱର ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଉତ୍ଥାନ କରନ୍ତୁ, ସମସ୍ତେ ପଡ଼ିଯାଉଥିବା ସମୟରେ ମୁକ୍ତେଶ୍ୱର ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଏଇ ଆମର କାମନା।
ଇଏ ପ୍ରତିଷ୍ଠା ଇଏ ଆମର ଜଗନ୍ନାଥପୁର ଆଉ ପଞ୍ଚାୟତ ହେଉଛି ଭରତପୁର ଆଉ କେନ୍ଦ୍ରାପଡ଼ା ବ୍ଲକ। ତେଣୁ ଏଠି ଆମେ ଦେଖି ଆସୁ ପ୍ରାୟ ସ୍କୁଲ ଯିବା ଆସିବା ଭିତରେ କିନା ଦୀର୍ଘ ଦିନର ପ୍ରାୟ ଏ ମନ୍ଦିରର ଉତ୍ସବ। ତେଣୁ ଦୀର୍ଘ ଦିନ ଏମାନଙ୍କର ଗ୍ରାମବାସୀ ମିଳିତ ସହଯୋଗ, ପାଖ ଗ୍ରାମବାସୀମାନଙ୍କର ମିଳିତ ସହଯୋଗ, ସମସ୍ତଙ୍କ ସହଯୋଗରେ ଆଜି ଏ ପବିତ୍ର ଦିନରେ ମନ୍ଦିର ପ୍ରତିଷ୍ଠା ଏବଂ ଦେବତା ପ୍ରତିଷ୍ଠା ଉତ୍ସବ ଆଜି ସମାପନ ହେଇଛି। ତେଣୁ ଆମେ ଯାହା ଦେଖୁଛୁ, ଏଠି କୌଣସି ସରକାରୀ ସାହାଯ୍ୟ ଏଠି ମିଳିନାହିଁ। ଆଉ 5T ଅଧୀନରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ବିଭିନ୍ନ ମଠ, ମନ୍ଦିର, ମସଜିଦ, ଗିର୍ଜାକୁ ଦିଆଯାଉଛି। କିନ୍ତୁ ଏଠି ଆମେ ଅନ୍ୟକୁ ସରକାରଙ୍କ ପାଇଁ ନିବେଦନ କରୁଛୁ, ଏଠିକାର ଏ ଉତ୍ସବକୁ ଏବଂ ଏ ମନ୍ଦିରକୁ କିଛି ସରକାରୀ ଅନୁଦାନ ଆସୁ। ବହୁତ କାମ ତାଙ୍କର ବାକି ଅଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ କିଛି ସାହାଯ୍ୟ ସହଯୋଗ ଏଠି 5T ମାଧ୍ୟମରେ ଏ ମନ୍ଦିରକୁ ଦିଆଯାଉ।
ଏ ବହୁତ ଦିନର ମନ୍ଦିର, ବହୁତ ଚେଷ୍ଟା ପ୍ରଚେଷ୍ଟା, ବହୁତ ଲୋକଙ୍କ ସହଯୋଗ, ଆମ ପିଲାଙ୍କ ବହୁତ ସହଯୋଗ। ଏଠି ଗଭର୍ଣ୍ଣମେଣ୍ଟର କୌଣସି ଅବଦାନ ନାହିଁ। ଏଠି ଆମେ ବହୁତ ଚେଷ୍ଟା ମାଗି ମନ୍ଦିର ମାଗି ସବୁ କରାହେଇଛି। ଏଠି କାହାର କିଛି ଅବଦାନ ନାହିଁ, ଏଠି ଖାଲି ଗ୍ରାମବାସୀଙ୍କର ଅବଦାନ ଏଠି। ଆଉ ବହୁତ ଚେଷ୍ଟା ପ୍ରଚେଷ୍ଟା ଆଜି 10-15 ବର୍ଷର ଇଏ ଆଜି ସମ୍ପାଦନ 30 ବର୍ଷ ଖଣ୍ଡେ ହେବ ଆଜି ସମ୍ପାଦନ ହେଇଛି।
ଠାକୁର କେମିତି ପୂଜା ପାଉଥିଲେ?
ଠାକୁର ମାନେ ବହୁତ ନନା ଆସନ୍ତିନି ଠିକ୍ ସେ, ପୂଜା ଠିକ୍ ସେ ହେଇପାରେନି। ଆମେ ବି ପଇସା ଦେବାକୁ ବି ବହୁତ ଅସମର୍ଥ। ବହୁତ କଷ୍ଟରେ ବହୁତ ଚେଷ୍ଟା କରିକି ଆଜି ଆମେ ବହୁତ ଖୁସି, ଆଜି ବହୁତ ଖୁସି। ମୋର ବହୁତ ଦିନ ଆଶା ପୂରଣ ହେଇଛି। ଆଉ ମୁଁ ବହୁତ କିଛି କରିଛି, ମାନେ ମୁଁ କାନ୍ଦି ପକାଉଛି କାହିଁକି ମୁଁ ବହୁତ ମାଗିକି ବହୁତ କରିଛି ମନ୍ଦିର ପାଇଁ। ସତ କଥା, ବହୁତ ଲୋକଙ୍କୁ ମାଗିଛି, ମାନେ ଗୋଡ଼ ତଳେ ପଡ଼ିଛି, ହାତରେ ପଡ଼ିଛି, ବହୁତ ମାଗିକି କରିଛି। ଆଉ ମୁଁ ଭଗବାନଙ୍କ ଆଶୀର୍ବାଦ ଉପରେ ଅଛି। ମୁଁ 5-10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ପାଖାପାଖି ମୁଁ ଯୋଗାଡ଼ କରିପାରିଥିଲି ମନ୍ଦିର ପାଇଁ ଦିଲ୍ଲୀ, ଚେନ୍ନାଇ ବହୁତ ଜାଗାରେ ପଇସା ମୁଁ ଆଣିଛି।
ମନ୍ଦିର ହେବା ପାଇଁ।
ସେତିକି ମୋର ଠାକୁରଙ୍କ ଆଶୀର୍ବାଦ। ଆଉ ଏ ସବୁ ଜିନିଷ ହେଇଛି ଶିବଙ୍କ କୃପାରୁ। ଆମେ କିଛି, ଆମେ ନିମିତ୍ତ ମାତ୍ର। ତାଙ୍କ ବିନା କୃପାରେ ପତ୍ରଟି ହଲେ, ତାଙ୍କ ବିନା କିଛି ବି ହେଇପାରିବନି। ଏ ସବୁ ଦାନ ସବୁ ଲୋକଙ୍କର ଦାନ ଆଉ ସ୍ନେହ, ଠାକୁରଙ୍କ ପ୍ରତି ସ୍ନେହ, ଠାକୁରଙ୍କ କୃପା, ଠାକୁରଙ୍କ ଦୟା।
ଠାକୁର ଅବହେଳିତ ଅବସ୍ଥାରେ ଥିଲେ।
ଠାକୁର ବହୁତ ମନ୍ଦ, ଠାକୁର ଏମିତି ଥିଲେ ମାନେ ଆମକୁ ଦେଖି କାନ୍ଦ ମାଡ଼େ। ଠାକୁର ଗଛ ଭାଙ୍ଗିଗଲା, ଠାକୁର ବହୁତ ଅସୁବିଧା ଥିଲେ। ଠାକୁର ମୁଣ୍ଡରେ ଚନ୍ଦନ ଦିଆଯାଏନି, ସୋମବାର ଆସି ଲୋକ ଫେରି ଯାଆନ୍ତି, ନନା ଆସେନି କିଛି, ବହୁତ ଅସୁବିଧାରେ ଆମେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟର ତ କୌଣସି ଅବଦାନ ନାହିଁ ଏଠି। ଗଭର୍ଣ୍ଣମେଣ୍ଟ କିଛି ଅନୁଦାନ ଚାହୁଁନି ବି ଟିକେ ଆମକୁ ଟିକେ ଯଦି ଚାହାନ୍ତା ଆମେ ବହୁତ ଖୁସି ହୁଅନ୍ତୁ, ଆମ ଅନୁଷ୍ଠାନ ବହୁତ ଅଗ୍ରଗତି ହୁଅନ୍ତା, ବହୁତ ଡେଭଲପ୍ ହୁଅନ୍ତା।
ଧନ୍ୟବାଦ।